କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜୁଆଣିଆ ପଞ୍ଚାୟତରେ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ କାମ ବନ୍ଦକୁ ନେଇ ଉତ୍ତେଜନା। ତହସିଲଦାର ଶାନ୍ତିସ୍ୱରୂପ ମିଶ୍ର କାର୍ଯ୍ୟ ବନ୍ଦ କରିଥିବା ଅଭିଯୋଗରେ ତହସିଲକୁ ଘେରିଛନ୍ତି ପଞ୍ଚାୟତବାସୀ।
ପ୍ରୋଜେକ୍ଟ ଜୁଆଣିଆ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ହେଉଛି ଆଉ ଲିଗାଲି ହେଉଛି, ଆଉ ସେଠି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ହେଇକି ହେଉଛି। ଆଉ ସେଠି କିଛି ଦୁଷ୍ଟମୟ ଲୋକ ତହସିଲଦାରଙ୍କୁ ଫୋନ୍ କରି ତହସିଲଦାର ବାରମ୍ବାର ସେ ଜାଗା ଉପରେ ଇନକ୍ୱାରି କରୁଛନ୍ତି, କେଉଁଠି ଜଏଣ୍ଟ ଇନକ୍ୱାରି କରୁଛନ୍ତି। ମାର୍କେଟ କମ୍ପ୍ଲେକ୍ସ ଆଜ୍ଞା ହେଉଛି, ଲିଗାଲି ହେଉଛି, ଆଉ କିନ୍ତୁ ହେବ ଯେ କୌଣସି ଆ ପରେ ବାରମ୍ବାର ଏବେ କୌଣସି କିଛି ଅପ୍ରୀତିକର ଘଟଣା କୌଣସି ଘଟାନ୍ତି ତହସିଲଦାର।
ଜଗତସିଂହପୁରରେ ସଦର ମହକୁମା ସାନବଜାରରେ ଥିବା ଏକ ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଗ୍ୟାରେଜରେ ଥିବା ଘରୋଇ ଆମ୍ବୁଲାନ୍ସରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଗତସିଂହପୁର ପୋଲିସ ଘଟଣା ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବଜାରରୁ ଗରଦପୁର ସଦର ମହକୁମାର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ମରାମତି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଗୋଟେ ବ୍ଲକକୁ ଗୋଟେ ସ୍ୱତନ୍ତ୍ର ରାସ୍ତା ହେଇପାରିଲା ନାହିଁ ଏବଂ ଯଦି ବି ମୁଁ କେବେ ପାଟକୁରା ଦେଇକି ଆସେ ଭଲ ରାସ୍ତା ପାଇଁ, ତ ସେଠି ମଧ୍ୟ ସେ ନନ୍ଦୀପୁର ଆଉ ପାଟକୁରା ମଝିରେ ଅନେକ ଖଣ୍ଡିଆ। ପାଟକୁରା ବଜାରର ପୂର୍ବରୁ ଗୋଟେ ଜାଗାରେ ପଥର ପଡ଼ି ରହୁଛି, ସେ ଜାଗାରେ ପାଣି ଜମୁଛି। ସେ ଲୋକଟି ପଥର ପକାଇ ତା ଦୁଆରମୁହଁ ରଖିଛି। ତାକୁ ଅନେକ ଲୋକ ଅଭିଶାପ ଦେଉଛନ୍ତି, ତଥାପି ସେ ପଥର ଉଠାଉ ନାହିଁ।
କୋରାପୁଟ ଜିଲ୍ଲା ଚିକିତ୍ସାଳୟରେ କ୍ୟାଣ୍ଡେଲ ରାଲି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନିନ୍ଦା କରିବା ସହିତ ନ୍ୟାୟ ଦାବି କରିଛନ୍ତି କୋରାପୁଟର ସମସ୍ତ କାର୍ଯ୍ୟରତ ଡାକ୍ତର।
ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଅଛି ଫର୍ ଡକ୍ଟର୍ସ, ସେଇଟାକୁ ଆମେ ଯେଉଁଟା 2022ରେ ମାନେ ଇଏ ହେଇଥିଲା, ସେଇଟାକୁ ଆମେଣ୍ଡ ହେଇଥିଲା, ସେଇଟାକୁ ଏବେ ପାସ୍ କରାଯାଉ। ଆମେ ସେଇଟା ଦାବି କରୁଛୁ, ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟକୁ ପାସ୍ କରାଯାଉ। ଯିଏ ଦୋଷୀ ତାକୁ ଜଲ୍ଦି ଧରିକି ଫାଶୀ ଦେବା ଦରକାର।
ବାଲିଗୁଡ଼ା ନୂଆସାହି ମୁଖ୍ୟ ରାସ୍ତାରେ ଥିବା ଏକ ତେଜରାତି ଦୋକାନରେ ବାଲିଗୁଡ଼ା ଯୋଗାଣ ବିଭାଗର ଚଢ଼ଉ। ଚଢ଼ଉରେ 6 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ଜବତ ହୋଇଛି। ଯୋଗାଣ ନିରୀକ୍ଷକ ମଳୟ ମେହେରଙ୍କ ସମେତ ଏକ ଟିମ୍ ଚଢ଼ଉ କରି 6 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ଜବତ କରିଛି। ଜଗତସିଂହପୁରରେ 10 ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି nursing staff. All Odisha nursing association ପକ୍ଷରୁ ସମସ୍ତ ସରକାରୀ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସିଂ କର୍ମଚାରୀ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ଗତ 2013 ମସିହାରୁ ନିଯୁକ୍ତି ପାଇଥିବା ନର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସରକାର ଛୁଟି ଅନୁସାରେ ସମସ୍ତ ନର୍ସିଂ ଷ୍ଟାଫ୍କୁ ଛୁଟି ପ୍ରଦାନ ଆଦି ଦାବି ରଖିଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅଧ୍ୟକ୍ଷ ଏବଂ କାଉନସିଲରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ସାମ୍ନାକୁ ଆସିଛି। ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଏନ୍ଏସି କାର୍ଯ୍ୟାଳୟରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଥିବା ସହିତ ହରେକୃଷ୍ଣ ହରେରାମ ଜପିଛନ୍ତି 9 ଜଣ କାଉନସିଲର।
ଆମେ ଜାଣିପାରୁନୁ 44ଟା ଟେଣ୍ଡର କାଢ଼ିକିରି ସେମାନେ କାହାକୁ ଦେବା ପାଇଁ ଚିନ୍ତା କରୁଛନ୍ତି। କେଉଁଠି ଡ୍ରେନ୍ କରିକିରି କେଉଁଠି ପ୍ଲେଟ୍ ପକାଇଲେଣି, କେଉଁଠି ମାଛ ଛାଡ଼ିଲେଣି, କେଉଁଠି ଗଛ ଲଗାଇଲେଣି। ବିନା କାଉନସିଲର ନଲେଜରେ ସବୁ କାମ ସେମାନେ କରୁଛନ୍ତି, ଯେଉଁଥିରେ କି ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଜାଣିବା ପାଇଁ ହେଲେ ଗୋଟିଏ ବିକଳ୍ପ ଏବଂ ଗୋଟିଏ ପନ୍ଥା ଆପଣେଇଲୁ। ଏଠାରେ ଆଜି ପାଲ ପକାଇକିରି ଆମେ ଆଜି କଳା ବ୍ୟାଚ୍ ପିନ୍ଧିକିରି ଆମେ ବସିଛୁ କୋଦଳା ଏନ୍ଏସିରେ।
ଝାରସୁଗୁଡ଼ା ଜିଲ୍ଲା ଗୁମାଢେରା ସ୍ଥିତ ଏକ ଘରୋଇ ସ୍କୁଲରେ ବିଜ୍ଞାନ ମେଳା ଏବଂ ହସ୍ତଶିଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ମେଳାରେ 150ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଏବଂ 100ରୁ ଉର୍ଦ୍ଧ୍ୱ ହସ୍ତଶିଳ୍ପ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏ ମେଳାରେ ସ୍କୁଲର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୋଲକାତାରେ ଟ୍ରେନି ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ପ୍ରତିବାଦରେ କ୍ୟାଣ୍ଡେଲ ଶୋଭାଯାତ୍ରା। ବଲାଙ୍ଗୀର ଜିଲ୍ଲା ଖୋପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଡାକ୍ତର ଏବଂ କର୍ମଚାରୀମାନେ ଘଟଣାକୁ ତୀବ୍ର ନିନ୍ଦା କରିବା ସହ କ୍ୟାଣ୍ଡେଲ ରାଲି କରିଛନ୍ତି। ଜଗତସିଂହପୁରରେ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ପାଇଲେ ଜଗତସିଂହପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଏ ପଦକ ପ୍ରଦାନ କରିଛନ୍ତି। ଏନେଇ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ଏବଂ ପ୍ରଶଂସାର ସୁଅ ଛୁଟିଛି। କଟକରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଉତ୍କଳ ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ କିଶୋରୀ ଚରଣ ଦାସଙ୍କ ଜନ୍ମବାର୍ଷିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବିଶିଷ୍ଟ କଥାଶିଳ୍ପୀ ପଦ୍ମଭୂଷଣ ଡାକ୍ତର ପ୍ରତିଭା ରାୟ ଏହାର ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ତଦାରଖ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ନୂତନ ଗୃହ ନିର୍ମାଣର ତଦାରଖ ଏବଂ ରୋଗୀ ସେବା କିଭଳି ଦିଆଯାଉଛି ସେ ନେଇ ସମୀକ୍ଷା କରିଛନ୍ତି।
ଏ ପାଟକୁରା ମେଡ଼ିକାଲରେ ଗୋଟେ ୱାଟର ଫିଲ୍ଟର ଆମେ ଦେଲୁ ଏବଂ ଆଉ ଗୋଟେ ଗିଜର ଦେଇଛୁ। ନିଶ୍ଚିତ ଭାବେ ଏଇଟା ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଡକ୍ଟରମାନେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ସୁବିଧା ଦେବ ପିଇବା ପାଣି। ତା ଛଡ଼ା ଯେଉଁ ପୁରୁଣା ଫିଲ୍ଟର ଆଉ ଗିଜର ଅଛି ତାକୁ ବି ସଜାଡ଼ିବା ପାଇଁ ମୁଁ କହିଛି। ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କୁ ସୁବିଧା ଦେବ।
ଦରମା ମିଳୁନଥିବା ଅଭିଯୋଗରେ ରାଉରକେଲା ମୋ ବସ୍ ବନ୍ଦ ରହିଛି। ମାସିକ ବେତନ ଠିକ୍ ଭାବରେ ଦିଆଯାଉନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏଥିସହିତ ଇଏସ୍ଆଇ, ଇପିଏଫ୍ ବାବଦରେ ଟଙ୍କା ଜମା ହେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ପାଇଁ ଧମକ ଦେଇଛନ୍ତି କର୍ମଚାରୀମାନେ।
ସାଲାରୀ ଠିକ୍ ଟାଇମ୍ରେ ମିଳିବା ଦରକାର। ତାପରେ ଆମର ଯାହା ରୁଲ୍ ରେଗୁଲେସନ୍ ଯେଉଁ ହିସାବରେ, ସେଇ ହିସାବରେ ଆମକୁ ଚାଲିବା ଦରକାର। ତାପରେ ଆମକୁ ଇପିଏଫ୍, ଇଏସ୍ଆଇ ଠିକ୍ ଟାଇମ୍ରେ ମିଳିବା ଦରକାର। ସାଲାରୀ 7ରୁ 10 ଭିତରେ କୁହାହେଉଛି, ହେଲେ ମିଳୁଛି 15 ତାରିଖ, 16 ତାରିଖ, 18 ତାରିଖ।
ଯଦି ଆଲଫାବେଟ୍ ଅନୁସାରେ ଦେଉଛନ୍ତି ତ ଟାଇମଲି କ'ଣ ପାଇଁ ଦେଉନାହାନ୍ତି? ଏବେ 20ରୁ ସେପଟେ 25 ହେଲାଣି। ପୁଣି ଗତକାଲି ଆମେ ଆପ୍ଲିକେସନ୍ ଦେଲୁ, ହେଲେ ଯାଇକିନା ଏଇ ମାସର ସାଲେରୀ ଆସିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ଯାତ୍ରା ପରିକ୍ରମା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପାଦୁକା ଯାତ୍ରା ପରିକ୍ରମା ସମୟରେ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ସେ ପରିକ୍ରମା କରୁଛନ୍ତି। ସେହି ହିସାବରେ କନ୍ଧମାଳ ଜିଲ୍ଲାକୁ ଗତ 4 ତାରିଖ ଠାରୁ 15 ଦିନ ପର୍ଯ୍ୟନ୍ତ ଏଠି ଆସି ପରିକ୍ରମା କରୁଛନ୍ତି ଏବଂ ଆଜି ଆମର ବାଲିଗୁଡ଼ା ସମିତିକୁ ଆସିଛନ୍ତି। ଏହା ପୂର୍ବରୁ ଆମର ଫୁଲବାଣୀ, ଦାରିଙ୍ଗବାଡ଼ି, ରାଇକିଆ ସମିତି, ବିଭିନ୍ନ ଭଜନ ମଣ୍ଡଳୀକୁ ମଧ୍ୟ ସେ ପରିକ୍ରମା କରିଛନ୍ତି।
ଆକାଶବାଣୀ କଟକ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ବିଶେଷ ସଙ୍ଗୀତ ସମାରୋହ ମୁକ୍ତି ଗୀତିକା ଅନୁଷ୍ଠିତ ହୋଇଛି। ଗତ ଅଗଷ୍ଟ 17 ତାରିଖ ସନ୍ଧ୍ୟାରେ କଟକର କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆକାଶବାଣୀ କଟକ କେନ୍ଦ୍ରର ମୁଖ୍ୟ ଭି.ଏମ୍. ପ୍ରସାଦ, କାର୍ଯ୍ୟକ୍ରମ ମୁଖ୍ୟ ସୁମିତ୍ରା ମହାପାତ୍ର ଏବଂ ସଙ୍ଗୀତ ବିଭାଗର କାର୍ଯ୍ୟକ୍ରମ ନିଷ୍ପାଦକ ଦୁର୍ଗା ମାଝୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏସ୍ସିଏସ୍ଟି ବର୍ଗୀକରଣକୁ ବିରୋଧ କରି ଭାରତ ବନ୍ଦକୁ ସଫଳ କରିବା ପାଇଁ ସମ୍ମିଳନୀରେ ନିବେଦନ କରାଯାଇଛି।
ଯଦି ସରକାର ଆ ବିରୋଧରେ ଅର୍ଡ଼ିନାନ୍ସ ନ ଆଣନ୍ତି, ଆକୁ ଅକାମୀ କରିବା ପାଇଁ ଏଇ ଜଜମେଣ୍ଟକୁ, କିମ୍ବା ଆଇନ ନ ଆଣନ୍ତି ଏବଂ ତାର ନିର୍ଦ୍ଦିଷ୍ଟ ଭାବରେ ଲିଗାଲ ଷ୍ଟେପ୍ସ ନ ନିଅନ୍ତି, ତାହେଲେ ମଧ୍ୟ ଆର ଆହୁରି ଦୃଢ଼ତର ପ୍ରତିବାଦ କରାଯିବ।
ବାଙ୍କି ବ୍ଲକ କଳାପଥରଠାରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ବିଭିନ୍ନ ଗ୍ରାମରୁ ଆସିଥିବା ଶିକ୍ଷାବିତ୍, ସମାଜସେବୀ, ସାମ୍ବାଦିକ ଭାଇମାନଙ୍କୁ ରାଜଯୋଗ ଶିକ୍ଷା କେନ୍ଦ୍ରର ଭଉଣୀମାନେ ରାକ୍ଷୀ ବାନ୍ଧିଥିଲେ।
ପବିତ୍ରତା ଧାରଣ ଦ୍ୱାରା ସାରା ବିଶ୍ୱରେ, ସାରା ଭାରତରେ ଏବଂ ସମାଜରେ ଏକ ପବିତ୍ରତାର ପ୍ରତିଷ୍ଠା କରିବା।
ଅମାନିଆଙ୍କୁ ହେଲମେଟ୍ ଦେଇ ସଚେତନ କରିଛି ମୟୂରଭଞ୍ଜର ଆଞ୍ଚଳିକ ପରିବହନ ବିଭାଗ। ଏଭଳି ଅଭିନବ ପ୍ରୟାସ ଦ୍ୱାରା ବାଇକ୍ ଆରୋହୀଙ୍କୁ ସଚେତନ କରାଯାଇଛି। ଏକ ମାସ ପର୍ଯ୍ୟନ୍ତ ଚାଲୁ ରହିବ କାର୍ଯ୍ୟକ୍ରମ। ମାସେ ପରେ ଅମାନିଆଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମାସ ଯାକ ଚାଲିବ ଆମର ଜିଲ୍ଲା ସାରା। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ହେଲମେଟ୍ ଦିଆହେଉଛି ଏବଂ ସଚେତନ କରାହେଉଛି ଯେ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଗାଡ଼ିରେ ଚାଳନା କରୁଛନ୍ତି, ଦୁଇ ଚକିଆରେ ହେଲମେଟ୍ ପିନ୍ଧନ୍ତୁ, ଚାରି ଚକିଆରେ ଆପଣମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ରଙ୍ଗ ସାଇଡ଼୍ ଡ୍ରାଇଭ୍ କରନ୍ତୁ ନାହିଁ।
ଯୋଗ ବରୁଣେଶ୍ୱର ମନ୍ଦିରକୁ ନେଇ ତେଜୁଛି ରାଜନୀତି। ବିଜେଡି ଏବଂ ବିଜେପି ମଧ୍ୟରେ ଚାଲିଛି ଆଟାକ୍ ଏବଂ କାଉଣ୍ଟର ଆଟାକ୍। ଏ ପୀଠର ଉନ୍ନତିକରଣ ପାଇଁ ବିଜେଡି ସରକାର ଅନୁଦାନ ଦେଇଥିବା ବେଳେ ଉକ୍ତ ଅନୁଦାନ ଏବେ ଖର୍ଚ୍ଚ ହେଉନଥିବା ଅଭିଯୋଗ କରିଛି ବିଜେପି।
7 କୋଟି ଏଷ୍ଟିମେଟ୍ ହେଇଛି, 3 କୋଟି 4 କୋଟି ସାଙ୍କସନ୍ ହେଇଛି ଏବଂ ତାକୁ ଟେଣ୍ଡର ମଧ୍ୟ ହେଇସାରିଛି। ସାଧାରଣ ଲୋକ ଯିଏ ଗୋଟେ କାମ କରିବ, କେଉଁଠି ଜାଗା ଥିଲେ କରିବ ନା ଯେଉଁଠି ନାହିଁ ସେଠି କାମ କରିଯିବ? ବରୁଣେଶ୍ୱରଙ୍କ କାମ କରିବା ପାଇଁ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ତହସିଲଦାରଙ୍କୁ ଲେଖାଯାଇଛି, ଡିମାର୍କେସନ କରାହେବ, ତାପରେ କାମ ହେବ।
ଯେତେବେଳେ କଣ୍ଟ୍ରାକ୍ଟର ଆସିଲେ ସେ ଅଞ୍ଚଳରେ କାମ କରିବା ପାଇଁ, ତାଙ୍କୁ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ବିଭାଗୀୟ ଅଧିକାରୀମାନେ ତାଙ୍କୁ ସହଯୋଗ କରୁଥିଲା ବେଳେ କେଉଁ ବାବୁମାନେ ସେଠି ଥିଲେ, ତାଙ୍କୁ କହିଲେ ଯେ ତମେ କାମ ଆମକୁ ଦେଇଦିଅ, ଆମେ କାମ କରିବୁ।
ସମ୍ବାଦ ଆମ ଓଡ଼ିଶା ଏବଂ ସାଇଭାଇ ସୋସିଆଲ ୱାର୍କର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଣ୍ଟାବାଞ୍ଜି ରକ୍ତଭଣ୍ଡାରରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ଏନ୍ଏସି ନଗରପାଳ ବାରିୟମ ସିଂ ସାଲୁଜା ଯୋଗଦେଇ ତାଙ୍କୁ ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି। ଚାନ୍ଦବାଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଷଷ୍ଠ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ବୈଠକରେ ପିଡିଏସ୍ ବଣ୍ଟନ, ଅଙ୍ଗନବାଡ଼ି କେନ୍ଦ୍ରର ଦୁରାବସ୍ଥା, ଅଭାବୀ ଶିକ୍ଷକ ସହିତ ଜଳସମ୍ପଦ ଏବଂ କୃଷି ବିଭାଗ ସମ୍ପର୍କରେ ଆଲୋଚନା ହୋଇଛି। ବୈଠକରେ କିଛି ବିଭାଗର କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇ ସାଂସଦ କ୍ଷୋଭ ପ୍ରକାଶ କରିଥିଲେ।
ଯେଉଁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବା କଥା, ତା ଭିତରୁ କିଛି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି। ଦିନ ପୂର୍ବରୁ ଯେଉଁ ଚାଲିଥିଲା ବ୍ୟବସ୍ଥା, ସେ ଅନୁସାରେ ବୋଧେ ଏବେ ବି ଭାବୁଛନ୍ତି ସେମିତି ହେବ। ମୁଁ କିନ୍ତୁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଚେତାଇ ଦେବାକୁ ଚାହେଁ ଯେ ଏ ସରକାର ଟାଇମରେ ସେସବୁ ହେବ ନାହିଁ।
ଆମର ପାଖାପାଖି 78ଟି ଅଙ୍ଗନବାଡ଼ି ଆରମ୍ଭ ହୋଇପାରିନି କାମ। ଆମେ ତହସିଲଦାର ଏବଂ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ଆମର ଯେଉଁଠି କ୍ଲାସରୁମ୍ର ସର୍ଟେଜ୍ ଅଛି କିମ୍ବା କ୍ଲାସରୁମ୍ ନାହିଁ, ସେଟାକୁ ତୁରନ୍ତ ଭାବରେ ପଦକ୍ଷେପ ନେବାକୁ ନେଇକି ତାକୁ ଆମେ କିଭଳି ସର୍ଟ ଆଉଟ୍ କରିବୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନାରେ ଜାଲ ଦସ୍ତଖତ କରି ଟଙ୍କା ହଡ଼ପ ଅଭିଯୋଗ। ଲଇଣ୍ଡାମାଲ ଗ୍ରାମର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ମା ତାରିଣୀ ସଂଘର କିଛି ସଦସ୍ୟ ଅନ୍ୟ ସଦସ୍ୟଙ୍କ ଜାଲ ଦସ୍ତଖତ କରି 3 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମ ଖାତାରୁ 3 ଲକ୍ଷ ଟଙ୍କା ଉଠେଇକିନା ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଣିଛନ୍ତି। ତାପରେ ଯେତେବେଳେ ମୁଁ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯାଇକି ପଚାରିଲି ଯେ ଯେଉଁ 3 ଲକ୍ଷ ଟଙ୍କା ଅଣା ହେଲା, ସେ 3 ଲକ୍ଷ ଟଙ୍କା କୁଆଡ଼େ? ସେ କହିଲେ କି 3 ଲକ୍ଷ ଟଙ୍କା ଆମେ ଲାଞ୍ଚ ଦେଇ ଦେଇଛୁ। ତାପରେ ମୁଇଁ କହିଲି କି ତମେ 3 ଲକ୍ଷ ଟଙ୍କା କେମିତି ଉଠେଇଲ? ଦୁଇ ଜଣ ନାଇଁ ଦସ୍ତଖତ ଦେଇ ତମେ କେମିତିକିନା ପଇସା ଉଠେଇଲ? ବୋଇଲାକୁ ଯା, ଆମ ନାଁରେ କେସ୍ କରିବୁ କହିଲା।
ନାବାଳକଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଅଭିଯୋଗ। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଜଣେ ଟ୍ୟୁସନ ଶିକ୍ଷୟିତ୍ରୀ ନାବାଳକଙ୍କୁ ମାଡ଼ ମାରିବା ସହ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ବଡ଼ବଜାର ଥାନା ଅନ୍ତର୍ଗତ କାଳୁପାତ୍ର ସାହିର ଶୁଭମ ସାହୁଙ୍କୁ ପରିବାର ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ କରୁଛି।
ପୁଅକୁ ଟ୍ୟୁସନ୍ ପଠାଇବାକୁ, ସବୁବେଳେ ଟ୍ୟୁସନ୍ ଯିବାର, ସେ ହିନ୍ଦୀ ବହି ଆଣିନି ବୋଲି ତାର ଗୁରୁମା ଏମିତି ମାରିଛି, ତା ଦେହରେ କିଛି ନାହିଁ। ସେ ଚଳା କେମିତି ହେଲେ 10 କେଜି ହେବନି, ତାକୁ ଯେଉଁ ଟର୍ଚର ଦେଇଛନ୍ତି, ମାନେ ପୋଲିସ ବି ବାଡ଼ିବା ଆଗରୁ ଭାବିବ ଏମିତି ବାଡ଼ା ଯାଏ ନାହିଁ।
ପାଟଣାଗଡ଼ ବ୍ଲକ ଗେଣ୍ଡାମାଲ ଛକସ୍ଥିତ ଏକ ଘରୋଇ ସ୍କୁଲରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଗରିବ ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଇନ ଟ୍ରିଟମେଣ୍ଟ ହେବା, ଫ୍ରିରେ ମେଡ଼ିସିନ ଦିଆଯିବା ଏବଂ ସବୁ ପ୍ରକାର ଟେଷ୍ଟ ବି ନିଃଶୁଳ୍କ କରାହେଉଛି। ତ ବର୍ତ୍ତମାନ ଯେହେତୁ କଣ୍ଟାମିନେଟେଡ଼ ୱାଟର, କଣ୍ଟାମିନେଟେଡ଼ ଡିଜିଜ୍ ଗୁଡ଼ାକ ହେଉଛି, ତ ନିହାତି ଭାବରେ ଏଇଟା ଆମର ଇ ଅଞ୍ଚଳର ଲୋକଙ୍କ ଲାଗି ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍।
ହିଞ୍ଜିଳିକାଟରେ ତ୍ରିରଙ୍ଗା ସେବା ସଂଘ ତରଫରୁ ତ୍ରିରଙ୍ଗା ମହୋତ୍ସବ 2024 ପାଳିତ ହୋଇଛି। ସ୍ଥାନୀୟ ଅଞ୍ଚଳର କଳା ଏବଂ କଳାକାରଙ୍କ ପ୍ରଚାର ପ୍ରସାର ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ଦୀର୍ଘ 20 ବର୍ଷ ପରେ ନୂତନ କଳାକାରଙ୍କୁ ନେଇ ସଂସ୍କାରଧର୍ମୀ ସାମାଜିକ ମଞ୍ଚ ନାଟକ ଭଡ଼ାଘର ପରିବେଷଣ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତିରଙ୍ଗା ସେବା ସଂଘ ତାର ମହୋତ୍ସବଟି ଅନୁଷ୍ଠିତ କରିସାରିଛି, ଯାହା ବିଗତ 20 ବର୍ଷ ହେଲା ହିଞ୍ଜିଳିକାଟୁ ମାଟିରେ ମଞ୍ଚ ନାଟକଟି ବନ୍ଦ ଥିଲା, ତାକୁ ଆଜି ହାତକୁ ନେଇ ସଫଳ କରାଯାଇଛି। ଯୁବ ନାଟ୍ୟକାର ପ୍ରିୟମ୍ବଦ ପଟ୍ଟନାୟକଙ୍କ ରଚନା ଏବଂ ଯୁବ ନିର୍ଦ୍ଦେଶକ ରତ୍ନାକର ସିଂହଙ୍କର ନିର୍ଦ୍ଦେଶନାରେ ଆଜି ନାଟକ ଭଡ଼ାଘର ସଫଳ ରୂପାୟନ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ବୈଠକ। ବ୍ଲକର ସମସ୍ତ 18ଟି ପଞ୍ଚାୟତର ସରପଞ୍ଚ ସଭ୍ୟମାନେ ଉପସ୍ଥିତ ରହି ସମସ୍ତଙ୍କର ଅଭିଯୋଗ ଉପସ୍ଥାପନ କରିଛନ୍ତି। ପାଟକୁରାର ନବନିର୍ବାଚିତ ବିଧାୟକ ଅରବିନ୍ଦ ମହାପାତ୍ର ସମୀକ୍ଷା କରିଛନ୍ତି।
ଆମ 18 ପଞ୍ଚାୟତ ଏ ବ୍ଲକରେ କ'ଣ ସମସ୍ୟା ଗୁଡ଼ା ଅଛି ଏବଂ ତା ସମାଧାନ କେଉଁଭଳିଆ ହେବ, କିଛି ଏଜେଣ୍ଡା ଆଗରୁ ମଧ୍ୟ ଥିଲା। ସମସ୍ତେ ଏକମତ ଯେ ଆମେ ଗୋଟେ ଡେଟା ଡ୍ରିଭେନ୍ ହିସାବରେ ସମସ୍ୟାର ସମାଧାନ କରିବୁ। ଯାହା ସମସ୍ୟା ଅଛି ଲିଖିତ ଭାବରେ ଆଣନ୍ତୁ, ମୋ ମାଧ୍ୟମ ହେଉ କି ମାନ୍ୟବର MP ତାଙ୍କ ମାଧ୍ୟମ ହେଉ କି କୌଣସି ଜିଲ୍ଲା ପରିଷଦ ସରପଞ୍ଚ ଯେଉଁମାନେ ଅଛନ୍ତି କି ବିଡ଼ିଓଙ୍କ ମାଧ୍ୟମରୁ, ସମସ୍ତେ ମିଳିମିଶି କେମିତି ଏ ବ୍ଲକକୁ ଏକ ନମ୍ବର କରିବା ଆମ ଜିଲ୍ଲାରେ।
ଗଦା ଅଞ୍ଚଳରେ ମିଳିଥିବା ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ଗୁଣିଗାରେଡ଼ିକୁ କେନ୍ଦ୍ର କରି ଡେଲାଙ୍ଗ ଅଞ୍ଚଳର ଗଦାଧର ନିଶାଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ପୁରୀ ପୋଲିସ 4 ଜଣ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି।
4 ଜଣ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛୁ। ପୁଷ୍ପଲତା ପ୍ରଧାନ, ବାନାମ୍ବର ମହାପାତ୍ର, ନୀଲିମା ମହାପାତ୍ର ଏବଂ ସଞ୍ଜୟ ଦାସ। ଯେଉଁ ସବୁ ଜିନିଷ ୟୁଜ୍ ହେଇଥିଲା ମର୍ଡ଼ରରେ ଏବଂ ଏଭିଡେନ୍ସକୁ ଡିସାପିୟର କରିବା ପାଇଁ ଯାହା ସବୁ ସାଧନ ବ୍ୟବହାର କରାହେଇଥିଲା, ସେସବୁ ମଧ୍ୟ ଜବତ କରାହେଇଛି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନାରେ ନ୍ୟାୟ ପାଇଁ ଦୀର୍ଘ 2 ଦିନ ହେବ ଅପେକ୍ଷା କରିଛନ୍ତି ଜଣେ 80 ବର୍ଷୀୟା ବୃଦ୍ଧା। କୋଳିମାଟି ଗ୍ରାମର ଜାବିନ ନାୟକ ବିଲରେ କାମ କରୁଥିବା ବେଳେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ। ଏନେଇ ଅଭିଯୋଗ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବା ସେ ଅଭିଯୋଗ କରିଛନ୍ତି।
ଏକ ଧରିକ ତ ପକାଇଦେଲା, କହିଲେ ବୁଢ଼ୀ ମଣିଷ, ମୁଇଁ ଆଉ ପାରୁଥାଇ ନା, ଆଉ ଖାଲି ଗଇଁଠା ବିଟା ମାଇଲା, ଆଉ ଉଠି ବସି ପାରୁଥାଇ ନା, ଉଠି ବସି ପାରିଲା, କେତେକ ଉଠି କରି।
ଧାମନଗର ଏନ୍ଏସିରେ ସଫେଇ କର୍ମଚାରୀ ନିଯୁକ୍ତିକୁ ନେଇ ଧାରଣା। ବିଜେଡି ଏବଂ ବିଜେପି ଦଳର କାଉନସିଲରମାନେ ଭିନ୍ନ ଭିନ୍ନ ଭାବରେ ଏନ୍ଏସି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ସମ୍ପର୍କରେ ଏନ୍ଏସି ଅଧ୍ୟକ୍ଷ ତଥା ନିର୍ବାହୀ ଅଧିକାରୀ କିଛି ଉତ୍ତର ରଖିନାହାନ୍ତି।
ଆମେ ଚାହୁଁଛୁ ଆମ ଯେଉଁ ଆଉ 8 ଗୋଟି ପିଲା ରହିଗଲେ ତାଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ସଫେଇ କାର୍ଯ୍ୟକ୍ରମରେ ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦିଆଯାଉ, ତାଙ୍କ ନିଷ୍ପତ୍ତି ଅନୁଯାୟୀ ଅଞ୍ଚଳରେ କାର୍ଯ୍ୟ କରାଯାଉ।
ଇଓଙ୍କୁ, ଆମ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଗୋଟେ ଆପ୍ଲିକେସନ୍ ବି କରିଥିଲୁ। ତା ଫଳରେ ବି କି ଏପର୍ଯ୍ୟନ୍ତ ତାଙ୍କର ସାନିଟାଇଜେସନ୍ କାର୍ଯ୍ୟ ଚାଲିଛି, କିନ୍ତୁ ଆମର ଏଇ ଯେଉଁ ବସିଛନ୍ତି ଧାରଣା ଦେଇଛୁ, ଆମେ କାହାରିକୁ ବି ନିଯୁକ୍ତି ଦିଆଯାଇ ନାହିଁ। ସେଇ ଦାବିରେ ଆମେ ବସିଛୁ ଆଉ ଅନୁରୋଧ କରୁଛୁ, ତା ସହିତ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛୁ, ଆମ ପିଲାଙ୍କ ପାଇଁ କିଛି ସହୃଦୟତା ଦେଖାନ୍ତୁ।
ଚାଷୀଙ୍କ ଜମି କିନ୍ତୁ କମ୍ପାନୀକୁ ଲିଜ୍ ଦେଉଛି ପାରାଦୀପ ବନ୍ଦର। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଚାଷୀ ଆନ୍ଦୋଳନର ଚେତାବନୀ ମିଳିଛି। କୁଜଙ୍ଗ ତହସିଲ ଅଧୀନସ୍ଥ ଭଗିଆକନ୍ଦାରେ 8 ଏକର 28 ଡେସିମିଲ ଜାଗାକୁ ବନ୍ଦର କର୍ତ୍ତୃପକ୍ଷ ନିଜ ଦାବି କରି ଏକ କମ୍ପାନୀକୁ ଲିଜ୍ ଆକାରରେ ପ୍ରଦାନ କରିଥିବା ଅଭିଯୋଗ ହୋଇଛି।
ନ୍ୟାୟଟା ଚାଷୀମାନଙ୍କୁ ମିଳୁ, କାହିଁକି ଚାଷୀର ମେରୁଦଣ୍ଡ ବର୍ତ୍ତମାନ ବହୁତ ଖରାପ, ତାର ଆର୍ଥିକ ପରିସ୍ଥିତି ବହୁତ ଖରାପ। ଚାଷୀ ଆଇନ ଅଦାଲତରେ ସବୁଦିନ ଲଢ଼ି ପାରିବାର ତାର ସକ୍ଷମତା ନାହିଁ। କିନ୍ତୁ ସବୁଠୁ ନିରାଶ ହେଲା ପରେ ଆପଣମାନଙ୍କ ମାଧ୍ୟମରେ ରାଜସ୍ୱ ମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ସ୍ଥାନୀୟ ବିଧାୟକଙ୍କୁ ନିମନ୍ତ୍ରଣ ଅନୁରୋଧ କରୁଛୁ ଯେ ଚାଷୀଙ୍କୁ ନ୍ୟାୟ ମିଳୁ ଆଇନୋଚିତ ଭାବରେ।
ସ୍ୱାମୀକୁ ଅନ୍ୟ ଜଣଙ୍କ ସହିତ ରେଡ୍ ହ୍ୟାଣ୍ଡ ଧରିଲା ସ୍ତ୍ରୀ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ମାଳିସାହି ଗାଁର ଘଟଣା। କଳ୍ପନାଙ୍କ ସ୍ୱାମୀ ଦେବାଶିଷ ବେହେରା ବଡ଼ମୂଳ ରେଞ୍ଜରେ ଫରେଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଦେବାଶିଷ ତାଙ୍କ ସହକର୍ମୀଙ୍କ ସହିତ ଅନୈତିକ ସମ୍ପର୍କରେ ଥିବା କଳ୍ପନା ଅଭିଯୋଗ ଆଣିଥିଲେ ଏବଂ ଗଣିଆ ପୋଲିସ ଦେବାଶିଷ ଏବଂ ତାଙ୍କ ସହକର୍ମୀଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ବେଗୁନିଆ କୁଞ୍ଜରୀ ପଞ୍ଚାୟତ ଡାଳତୋଳା ବଜାରରେ ଥିବା ଏକ ତେଜରାତି ଦୋକାନରୁ ଚୋରି ଅଭିଯୋଗ ହୋଇଛି। ଲୁଟ୍ର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଖୋର୍ଦ୍ଧା ସଦର ଥାନା ପୋଲିସ ଘଟଣା ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି।
କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ନ୍ୟାୟ ଦାବି। ଓମ୍ସାର ନିର୍ଦ୍ଦେଶ କ୍ରମେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ 5ଟି ବ୍ଲକର ଡାକ୍ତରମାନେ ଏକାଠି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି।
ସେଫ୍ଟି ଏନସିଓର କରାଯାଉ ସବୁ ହସ୍ପିଟାଲ୍ସ ଗୁଡ଼ାକରେ, ଆଉ CPA ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଅଛି ସେଇଟା ଲାଗୁ କରାଯାଉ। ଆଉ ଏଇଟା କେବଳ ଫିମେଲ୍ ଡକ୍ଟର୍ସ ମାନଙ୍କ ସେଫ୍ଟି ପାଇଁ ନୁହଁ, ଏଇଟା ସମସ୍ତ ମାନେ ମେଲ୍ ଡକ୍ଟର୍ସ, ଆମ ନର୍ସେସ୍, ଆମ ପାରାମେଡ଼ିକ୍ ଷ୍ଟାଫ୍ ସମସ୍ତଙ୍କ ସେଫ୍ଟିକୁ ଏନସିଓର କରିବ, ସେଇଭଳିଆ ଗୋଟେ ଆକ୍ଟ ଆସୁ।
ଟ୍ରକ୍ ଧକ୍କାରେ ଜଣେ ମୃତ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଇଟାମାଟି ଥାନା ହରେକୃଷ୍ଣପୁର ନିକଟରେ ଦୁର୍ଘଟଣା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ରାଜପଥ ଅବରୋଧ କରିଥିଲେ। ନୟାଗଡ଼ ତହସିଲଦାର, ଆରଟିଓ ଏବଂ ଇଟାମାଟି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ତାଙ୍କର କିଛି ଡିମାଣ୍ଡ ଥିଲା, ଡିମାଣ୍ଡ ପୂରଣ ହେଲା ପରେ ତାଙ୍କୁ ରେଡ଼କ୍ରସ୍ ତରଫରୁ 10,000 ଟଙ୍କାର ସାହାଯ୍ୟ ସହଯୋଗ କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। ଆରଟିଓଙ୍କ ତରଫରୁ ଯାହା ଥିଲା ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆହେଇଛି, ସେ ଯେଉଁ କମ୍ପେନସେସନ୍ ପାଇବେ ଇନ୍ସୁରାନ୍ସ ତରଫରୁ, ସେ କମ୍ପେନସେସନ୍ରେ ଆରଟିଓଙ୍କ ତରଫରୁ ଯାହା ସୁବିଧା ସହଯୋଗ ଦେବା କଥା ସେ ତାଙ୍କୁ ସାହାଯ୍ୟ କରିବେ।
ଆଠଗଡ଼ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ସରକାରୀ ବାସଭବନରେ ଚୋରି ଘଟଣାରେ 4 ଗିରଫ ହୋଇଛନ୍ତି। ଜଣେ ନାବାଳକ ସହିତ 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଚୋରିରେ ବ୍ୟବହୃତ 2ଟି ସ୍କୁଟି, ବାଇକ୍ ସହ ଏଲ୍ଇଡି ଟିଭି, ଡାଇମଣ୍ଡ ମଙ୍ଗଳସୂତ୍ର ଜବତ ହୋଇଛି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ପକ୍ଷରୁ ନିନ୍ଦା କରାଯାଇଛି। ପ୍ରତିବାଦରେ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଡାକ୍ତର ଏବଂ ଜୁନିୟର ଡାକ୍ତର ଛାତ୍ରଛାତ୍ରୀମାନେ ମେଡିକାଲର ବହିର୍ବିଭାଗ ଆଗରେ ପ୍ରତିବାଦ କରିଛନ୍ତି।
ଗୋଟେ ଡକ୍ଟର ସହିତ ଯିଏ କି ପେସେଣ୍ଟ ମାନଙ୍କ ପାଇଁ ଏତେ କିଛି କରୁଛି, 36 ଘଣ୍ଟା ଡ୍ୟୁଟି କରୁଛି, ଯଦି ତାକୁ ସେଫ୍ଟି ମିଳୁନି ତାହେଲେ ଆମେ କାହା ପାଇଁ କରିବୁ ଡ୍ୟୁଟି? ଆଉ ସେଇ ଲୋକମାନେ ହିଁ ଆସିକି ଏମିତି ଅପବ୍ୟବସ୍ଥା କରୁଛନ୍ତି, ତାହେଲେ ଆମେ କାହା ଉପରେ ବିଶ୍ୱାସ କରିବୁ ଆଉ କାହିଁକି ଲୋକଙ୍କୁ ଟ୍ରିଟମେଣ୍ଟ କରିବୁ?
ୟା ପାଇଁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କି ଆମର ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ସ୍ପେଶିଆଲି ଏକ ବିଲ୍ ପାସ୍ କରାଯାଉ, ସୋ that ଅନ୍ୟମାନେ କାହାକୁ ମଧ୍ୟ ଏଇଭଳି ମାନେ କାମ କରିବା ପାଇଁ କୌଣସି ପ୍ରୋତ୍ସାହନ ମିଳିବ ନାହିଁ।
କାରୁ 40 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି, 3 ଗିରଫ ହୋଇଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ସ୍ଥାନୀୟ ଫାଷ୍ଟ ଗେଟ୍ ଶ୍ରୀକ୍ଷେତ୍ର ବିହାର ଛକରେ ଗାଡ଼ି ଚେକିଂ ବେଳେ ଏକ କାରରୁ ଜବତ କରିଛି ବ୍ରାଉନ୍ ସୁଗର। ଗିରଫ ଯୁବକମାନେ ଚନ୍ଦନ ସେଠୀ, କିରଣ କୁମାର ଦଳବେହେରା ଏବଂ କାଳୁଚରଣ ଭୂୟାଁ। କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ବିରୋଧ କରି ଫୁଲବାଣୀ ମେଡିକାଲର ଡାକ୍ତରଙ୍କ ପ୍ରତିବାଦ। ଡାକ୍ତରଙ୍କୁ ସୁରକ୍ଷା ଦାବି କରି ଡାକ୍ତରମାନେ କ୍ୟାଣ୍ଡେଲ ରାଲି କରିଛନ୍ତି।
କୋଲକାତାର ଆରଜିକର ମେଡିକାଲ କଲେଜରେ ଗୋଟେ କାର୍ଯ୍ୟରତ ଜୁନିୟର ଡାକ୍ତରଙ୍କ ଉପରେ ଯେଉଁ ଜଘନ୍ୟ ଅପରାଧ ହୋଇଥିଲା, ସେଠି ତାର ପ୍ରତିବାଦରେ ଆମେ ଏଠି ସବୁ ମାନେ କ୍ୟାଣ୍ଡେଲ ମାର୍ଚ୍ଚ ବାହାର କରିଥିଲୁ। ଆମେ ଚାହୁଁଛୁ ଯେ ସବୁ କାଣ୍ଡ କରିଛି ତାଙ୍କୁ ଫାଶୀ ମିଳୁ, ମାନେ କଠୋର କଠୋର ଦଣ୍ଡବିଧାନ ତା ପାଇଁ ହେଉ।
ବିଜେପିର ମିଶ୍ରଣ ପର୍ବ। କେନ୍ଦୁଝର ବିଜେଡି ସଂଗଠନକୁ ବଡ଼ ଝଟକା। ବିଜେପିରେ ମିଶିଛନ୍ତି କେନ୍ଦୁଝର ସଦର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ନାୟକ, ଉପାଧ୍ୟକ୍ଷ ଦିଲୀପ ବେହେରା, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ ପ୍ରମୁଖ। ଏଥିସହିତ ଭୁବନେଶ୍ୱର କେନ୍ଦୁଝର ସଦର ପୂର୍ବ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜଗନ୍ନାଥ ସିଂ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ରାଉରକେଲାରେ ଡାକ୍ତରଙ୍କ ପ୍ରତିବାଦ। ଡାକ୍ତରଙ୍କୁ ସୁରକ୍ଷା ଦାବିରେ ଡାକ୍ତରୀ ଛାତ୍ରମାନେ କଳା ବ୍ୟାଚ୍ ପିନ୍ଧି ପରିଧାନ କରିଛନ୍ତି, ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି ଉଠାଇଛନ୍ତି।
We would request our state government to put pressure on the government of the West Bengal to punish and give impartial justice.
There are many acts we can do, but I don't know what the administration doing. Why not they are implementing? କେତେ ମନ୍ତ୍ରୀ କେତେ ଆସି ଗଲେଣି, ବଟ୍ ଯୁଗ ଯୁଗ ଗଲାଣି, ସେ ରେପ୍ ଚାଲିଛି, ଇମ୍ପ୍ଲିମେଣ୍ଟେସନ୍ ହେଉନି।
କଟକ ନରାଜସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। 2008 ମସିହା ନରାଜଠାରେ ଓଡ଼ିଶାର ସର୍ବପ୍ରଥମ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଥିଲା। ଉତ୍ସବରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସମାବର୍ତ୍ତନ ଉତ୍ସବର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବେଗୁନିଆ ଥାନା ପରିସରରେ ପ୍ରତିଷ୍ଠିତ ତ୍ରିନାଥ ଦେବଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ବେଗୁନିଆ ଥାନା ଅଧିକାରୀଙ୍କ ପୌରୋହିତ୍ୟରେ ଆୟୋଜିତ ହୋମର ବିଶ୍ୱଶାନ୍ତି ନିମିତ୍ତ ଆହୁତି ପ୍ରଦାନ କରାଯାଇଛି। ପରେ ବେଗୁନିଆ ଅଞ୍ଚଳରେ ପ୍ରମୁଖ ବ୍ୟକ୍ତି ବିଶେଷମାନେ ଯୋଗଦେଇ ତ୍ରିନାଥ ଦେବଙ୍କ ଆଶୀର୍ବାଦ ଭିକ୍ଷା ପରେ ପ୍ରସାଦ ସେବନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ଉନ୍ନୟନ କମିଟି ବୈଠକ। ବୈଠକରେ ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ବିଭାଗ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ତାଳଚେର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଜନଜାଗରଣ ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ତାଳଚେର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗ ଦେଇଥିଲେ। ନିର୍ବାଚନ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ତାଙ୍କ ଉପରେ ବର୍ଷିଥିଲେ ବିଧାୟକ।
ଯେତେବେଳେ ବିଜେପି ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ 21 ଗୋଟି କାର୍ଯ୍ୟରେ ପରିଣତ କରିବେ ଏବଂ ଲୋକମାନଙ୍କୁ ନ୍ୟାୟ ଦେବେ, ଆଜି ପ୍ରତିଶ୍ରୁତି ପାଣିର ଗାର ହେଇଛି। କଥାକୁ ସେମାନେ ପାଳନ କରୁନାହାନ୍ତି ଏବଂ ରକ୍ଷା କରୁନଥିବାରୁ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଗତକାଲି ଠାରୁ ଆରମ୍ଭ ହେଇଛି ସପ୍ତାହ ବ୍ୟାପୀ ଜନଜାଗରଣ କାର୍ଯ୍ୟକ୍ରମ କରାଯିବ ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ମ୍ୟୁନିସିପାଲିଟି କାଉନସିଲରେ।
ଗୋ ବ୍ଲକ ବନାଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଅତିଥି ଭାବରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ ସାହୁ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି।
ଜଙ୍ଗଲ ନଷ୍ଟ ହେଇଯିବା ଫଳରେ ପରିବେଶ ପ୍ରଦୂଷଣ ହେଇକି ଯେଭଳି ଭାବରେ ପ୍ରାକୃତିକ ଦୈବୀ ଦୁର୍ବିପାକ ଘଟୁଛି, ତାର କେମିତି ସୁରକ୍ଷା ହେବ, ପ୍ରାକୃତିକ ପରିବେଶ ଠିକ୍ ରହିବ। ବିଜେପି କୃଷକ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି ବ୍ୟାପକ ଭାବରେ। ସମସ୍ତେ ନିଜ ମା ପାଇଁ ଗୋଟେ ଗଛଟିଏ ବୃକ୍ଷରୋପଣ କରନ୍ତୁ ସମସ୍ତଙ୍କ ଘରେ।
ଭାରତୀୟ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଦିନିକିଆ ରାଜ୍ୟସ୍ତରୀୟ ଆଇନ ସେବା ପ୍ରାଧିକରଣ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମିଳନୀରେ ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲା ଜଜ୍ ଏବଂ ସମ୍ପାଦକ, 50 ଜଣ ପାରାଲିଗାଲ କର୍ମଚାରୀଙ୍କ ସମେତ ମୋଟ 120 ଜଣ ଯୋଗ ଦେଇଥିଲେ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ନ୍ୟାୟ ଦେବା ଏବଂ ସେମାନଙ୍କ ଅଧିକାର ସାବ୍ୟସ୍ତ କରିବା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତ ପ୍ରକାଶ ପାଇଛି। କଣ୍ଟାବାଞ୍ଜି ଡାକ୍ତରଙ୍କ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା। କୋଲକାତାର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ସାରା ଦେଶରେ ପ୍ରତିବାଦ କରାଯାଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି କଣ୍ଟାବାଞ୍ଜି ଡାକ୍ତରଖାନାରେ ସମସ୍ତ ଡାକ୍ତର କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି।
ପ୍ରୋଟେଷ୍ଟ ଆମେ ଏବେ ସନ୍ଧ୍ୟାବେଳେ କରିଛୁ। ଆଉ ଫାର୍ଷ୍ଟ କଥା, ମେନଲି ଆମେ ପବ୍ଲିକକୁ ଏଇଟା ଆୱେରନେସ୍ କରିବାକୁ ଚାହୁଁଛୁ କି ପବ୍ଲିକ ଆମର କଥା ବୁଝୁ। If we are considering their emergency, they should also consider our dignity. And injustice is happening all over India. So that's why we are saying that justice should be given.
Cuttack ସହରରେ ଗଣେଶ ପୂଜା ପ୍ରସ୍ତୁତି ଆରମ୍ଭ। ଗଣେଶ ପୂଜାକୁ ଶାନ୍ତିଶୃଙ୍ଖଳା ସହିତ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏଥର ସେପ୍ଟେମ୍ବର 15, 22 ଏବଂ 29 ତାରିଖରେ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବାର ନିଷ୍ପତ୍ତି ହୋଇଛି। ଏଥିସହିତ ଚଳିତ ବର୍ଷକୁ ଡିଜେକୁ ବ୍ୟାନ୍ କରାଯାଇଛି।
ଗଣେଶ ପୂଜାକୁ ଏ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ। କଟକ ସହର ଗୋଟେ ସଂସ୍କୃତିର ପରମ୍ପରାର ସହର, ଭାଇଚାରାର ସହର। ଯେଭଳି ଭାଇଚାରା ତା ସୁଦୃଢ଼ ହୋଇ ରହିବ, ସେସବୁ ନେଇ ଯୁବକ ସାଥୀମାନଙ୍କ ସହିତ ଆଲୋଚନା କରାଗଲା।
ବିକୃତ ମୂର୍ତ୍ତି ଯଦି କିଏ କରନ୍ତି, ତା ଉପରେ ଆମେ ଲିଗାଲ ଆକ୍ସନ୍ ନେବୁ। ସେଟା ମଧ୍ୟ ଆଜି ମିଟିଂରେ ଡିସାଇଡ଼୍ ହେଇଛି। ଯେଉଁମାନେ ବିସର୍ଜନ କରିବେ, ସେମାନେ ପ୍ରପରଲି 7 ଦିନ ଆଗରୁ ତାଙ୍କ ଲୋକାଲ ଥାନାରେ ଆବେଦନ କରିବେ।
କେନ୍ଦୁଝର ଡିଆଇସି କାର୍ଯ୍ୟାଳୟ ସମ୍ମୁଖ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଇନାଡ଼ିଆନ୍ ବାଇ ବାର୍ଥ ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ସୁନୀଲ କୁମାର ବେହେରା ଯୋଗଦେଇ ରକ୍ତଦାନ କରିଥିଲେ। ଏଥିସହିତ ରକ୍ତଦାନ କରିବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ।
ରକ୍ତଦାନ ହେଉଛି ଜୀବନଦାନ। ତ ଆମେ ଚେଷ୍ଟା କରୁଛୁ ଯେ ମ୍ୟାକ୍ସିମମ୍ ବ୍ଲଡ୍ ୟୁନିଟ୍ କେମିତି ଆମେ କଲେକ୍ଟ କରିବୁ। ଆଉ ଆମେ ଯାହା ମେଡ଼ିକାଲରୁ ଯେଉଁ ରିପୋର୍ଟ ପାଇଛୁ, ପ୍ରତିଦିନ 50-60 ୟୁନିଟ୍ର ବ୍ଲଡ୍ ଦରକାର ହେଉଛି, ଯେଉଁଟାକି ଆମର ସର୍ଟେଜ୍ ହେଉଛି କେଉଁଝର ହସ୍ପିଟାଲରେ। ତ ୟା ମାଧ୍ୟମରେ କ'ଣ ହେବ ନା, ଆମେ ଯଦି କିଛିଟା ବ୍ଲଡ୍ ଦେଇପାରିଲୁ, ତାହେଲେ ଯେଉଁ ଲୋକମାନଙ୍କର, ଯେଉଁ ଅଭାବୀ ଲୋକମାନେ, ଯେଉଁ ନିଡି ଲୋକମାନେ, ଯାହାକୁ ବ୍ଲଡ୍ ଦରକାର ହେଉଛି, ସେମାନେ ଏଇ ବ୍ଲଡ୍ଟି ପାଇପାରିବେ।